ଥରେ ଜଣେ ଗୁରୁ ତାଙ୍କ ଶିଷ୍ୟକୁ ଗୋଟିଏ ଆମ୍ବର କାହାଣୀ ଶୁଣାଉଥିଲେ। ଗୋଟିଏ ଆମ୍ବ ଗଛ ଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ଆମ୍ବ ପାଚିଥିଲା। ଦିନେ ସେ ଗଛର ମାଲିକ ଆସିଲା ଏବଂ ଗଛ ଉପରେ ଚଢ଼ି ଆମ୍ବତକ ତୋଳିବାକୁ ଲାଗିଲା। କିନ୍ତୁ ଗୋଟିଏ ଆମ୍ବ ଗଛଠୁ ଅଲଗା ହେବାର ମୋହକୁ ଛାଡ଼ି ପାରିଲା ନାହିଁ। ତେଣୁ ସେ ସେଇଠି କେଉଁଠି ପତ୍ର ଆଢ଼ୁଆଳରେ ଲୁଚିଗଲା। ସେ ଗଛର ମାଲିକକୁ ଲାଗିଲା ଯେ ସେ ସବୁ ଆମ୍ବ ତୋଳି ସାରିଛି। ସେ ତଳକୁ ଓହ୍ଲେଇ ଆମ୍ବ ନେଇ ପଳାଇଗଲା। ଏସବୁ ଲୁଚିଥିବା ଆମ୍ବ ଦେଖୁଥିଲା। ତା ପରଦିନ ଯେବେ ଆମ୍ବ ଦେଖିଲା, ତା ସାଙ୍ଗର ସବୁ ଆମ୍ବ ଯାଇସାରିଛନ୍ତି, କେବଳ ତାର ମୋହ ତାକୁ ଗଛଠାରୁ ଅଲଗା ହେବାକୁ ଦେଉନାହିଁ। ତାକୁ ତାର ଆମ୍ବ ସାଙ୍ଗଗୁଡ଼ିକ କଥା ମନେ ପଡ଼ିଲା। ସେ ବାରମ୍ବାର ଭାବିଲା, ତଳକୁ ଡେଇଁ ପଡ଼ିବି ଏବଂ ମୋ ସାଙ୍ଗମାନଙ୍କ ସହିତ ମିଶିଯିବି। କିନ୍ତୁ ଗଛର ମୋହକୁ ସେ ଛାଡ଼ି ପାରୁନଥିଲା। ଆମ୍ବ ପ୍ରତିଦିନ ଏହି ଚିନ୍ତାରେ ବୁଡ଼ି ରହୁଥିଲା। ସେହି ଚିନ୍ତାରେ ଆମ୍ବ ଜଲ୍ଦି ଶୁଖିଗଲା। ଟାକୁଆ ଉପରେ କେବଳ ଚୋପା ରହିଲା। ସବୁ ରସ ସମାପ୍ତ ହୋଇଗଲା। ଏବେ ନିଜର ଆକର୍ଷଣ ହରାଇ ଦେଇଥିବାରୁ ତା ଆଡ଼କୁ କେହି ଦେଖୁନଥିଲେ। ସେ ବହୁତ ପଶ୍ଚାତାପ କରିବାକୁ ଲାଗିଲା ଯେ ସେ ସଂସାରର କୌଣସି କାମରେ ଆସିଲା ନାହିଁ। ଦିନେ ଝଡ଼ ବତାସରେ ସେ ଡାଳରୁ ଛିଣ୍ଡି ତଳେ ପଡ଼ିଗଲା। ଆମ୍ବର ମୋହ ଏ କାହାଣୀର ତାତ୍ପର୍ଯ୍ୟ, ପ୍ରେରଣା ବା ସନ୍ଦେଶ ଏହା ଯେ ଆବଶ୍ୟକଠାରୁ ଅଧିକ ମୋହ ଆପଣଙ୍କୁ ବ୍ୟର୍ଥ କରିଦେବ। କଥାରେ ଅଛି ନା, କେଉଁଠାକୁ ଯିବା ପାଇଁ ହେଲେ କେଉଁଠୁ ବାହାରିବା ବହୁତ ଆବଶ୍ୟକ ହୋଇଥାଏ। ଠିକ୍ ସେହିଭଳି ସଫଳ ହେବା ପାଇଁ ମୋହର ତ୍ୟାଗ କରିବା ଆବଶ୍ୟକ ହୋଇଥାଏ। ଭଲେ ସେ ମୋହ ଆପଣଙ୍କ ଘର ପରିବାରର, ସାଙ୍ଗସାଥି ଆଦିର ହେଉ କି ଆପଣଙ୍କ କମ୍ଫର୍ଟ ଜୋନ୍ର ହେଉ। ଓମ୍ ଶାନ୍ତି।